ସନ୍ନିକଟ। ଆଉ ସେଇଦିନ ମହାକ୍ରୋଧର ଦିନ ଅଟେ। ସେଇ ଦିନରୁ ରକ୍ଷା ପାଇବେ କେଉଁମାନେ? ପଢିବା ରୋମୀୟ 2 ଅଧ୍ୟାୟ ତହିଁର 8 ପଦ। କେଉଁମାନଙ୍କ ଉପରେ ତାହାଙ୍କ କ୍ରୋଧ ବର୍ତ୍ତିବ?
କିନ୍ତୁ ଯେଉଁମାନେ ସ୍ୱାର୍ଥପର,
ଯେଉଁମାନେ ସ୍ୱାର୍ଥପର,
ପୁଣି ସତ୍ୟର ଅନାଜ୍ଞାବହ, ମାତ୍ର ଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ।
ଯେଉଁମାନେ ସ୍ୱାର୍ଥପର ଆଉ ସତ୍ୟର ଅନାଜ୍ଞାବହ ଆଉ ଧାର୍ମିକତାର ଆଜ୍ଞାବହ, ସେମାନଙ୍କ ଉପରେ କଣ ବର୍ତ୍ତିବ ଆଜ୍ଞା?
କ୍ରୋଧ ଓ କୋପ ଘଟିବ।
ସଦାପ୍ରଭୁଙ୍କର କ୍ରୋଧ ବର୍ତ୍ତିବ। ଟିକେ ପରୀକ୍ଷା କରିବା, ମୁଁ ଆଜି ସ୍ୱାର୍ଥପର ଜୀବନ ଅତିବାହିତ କରୁନାହିଁ ତ? ବଜାରକୁ ଗଲେ ନିଜେ ଖାଲି ଖାଉଛି ନା ମୋର ପଞ୍ଜରା ହାଡ଼କୁ ମଧ୍ୟ ଟିକେ ଖାଇବା ଆଣି ଦଉଛି? ପଚାରନ୍ତୁ ଆଦମ ମାନେ, ପଚାରିବା ଦରକାର। କିଛି କିଣିଲା ବେଳକୁ ନିଜ ପାଇଁ ଖାଲି କିଣୁଛି ନା ମୋର ତା ପାଇଁ ମଧ୍ୟ ଟିକେ କିଣୁଛି? କୁଆଡେ ଗଲା ବେଳକୁ ନିଜେ ଖାଲି ବୁଲିକି ଆସୁଛି ନା ତାକୁ ମଧ୍ୟ ଟିକେ ବୁଲେଇବା ପାଇଁ ନେଉଛି? ଖାଲି ପାଠରେ ବ୍ୟସ୍ତ ରହୁଛି, ପାଠ ନାଁରେ ନାଟ କରୁଛି ମୋବାଇଲ ଧରି, ନା ମାକୁ ଟିକେ ବାସନ କୁସନ ମାଜିବାରେ ସାହାଯ୍ୟ ମଧ୍ୟ କରୁଛି? ଏହା କଣ ସ୍ୱାର୍ଥପରତା ନୁହେଁ? କଲେଜ ଦେଖେଇଦେବେ, ନାଁ ଦେଖେଇଦେବେ, ପାଠ ନାଁ ଦେଖେଇଦେବେ, ବହୁତ କଥା କୁହାଯାଇ ପାରିବ। ସ୍ୱାମୀ ମାନେ ସ୍ତ୍ରୀ ପାଇଁ, ସ୍ତ୍ରୀ ମାନେ ସ୍ୱାମୀ ପାଇଁ, ପୁଅ ଝିଅ ମାନେ ମା ବାପାଙ୍କ ପାଇଁ, ସମସ୍ତେ ଆଜି ସ୍ୱାର୍ଥର ଜୀବନ। କଣ ଖାଇବି, କିପରି ଖାଇବି, କଣ ପିନ୍ଧିବି, କେତେ ଦାମର ପିନ୍ଧିବି, କୁଆଡେ ଯିବି, କୁଆଡେ ମୁଁ ଶାନ୍ତି ପାଇବି, କୁଆଡେ ମତେ ଟିକେ ଆନନ୍ଦ ମିଳିବ, କୁଆଡେ ମତେ ଟିକେ ଟଙ୍କା ମିଳିବ, କୁଆଡେ ମତେ ଟିକେ ବିଶ୍ରାମ ମିଳିବ। ଆଉ ତମ ଘର ଲୋକ ଯାହା ଭାସି ତାଙ୍କର କଣ ହେଲେ ମୋର କଣ ଯିବାର ଅଛି? ଏହା କଣ ସ୍ୱାର୍ଥପରତା ନୁହେଁ? ବହୁତ ହାଲକାରେ ନେଇଯାଉଛନ୍ତି ଲୋକମାନେ ସ୍ୱାର୍ଥପରତାକୁ। ସ୍ୱାର୍ଥପର ମାନଙ୍କ ପାଇଁ ଈଶ୍ୱରଙ୍କ କ୍ରୋଧ। ପ୍ରଭୁ ହିଁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଖ୍ରୀଷ୍ଟିଆନ ଜୀବନ, ଶୁଣନ୍ତୁ ଧ୍ୟାନରେ, ଖ୍ରୀଷ୍ଟିଆନ ଜୀବନ ପରମେଶ୍ୱରଙ୍କ ନିମନ୍ତେ ଏବଂ ଅନ୍ୟମାନଙ୍କ ନିମନ୍ତେ ବଞ୍ଚିବାର ଜୀବନ ଅଟେ। There is no ସ୍ୱାର୍ଥ at all in true Christianity. Christian life is meant to live for God first and for others. ନିଜ ପାଇଁ ଜାଗା ନାହିଁ। କେଉଁ ଯୀଶୁଙ୍କୁ ଆମେ ଅନୁକରଣ କରୁଛେ? ଯେ ନିଜ ପାଇଁ ବଞ୍ଚିଲେ ନା ଅନ୍ୟ ପାଇଁ ବଞ୍ଚିଲେ? ରୋମୀୟ 15:1, 2, 3 ପଢନ୍ତୁ।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ। ଆଉ ନିଜ ନିଜର ସୁଖ ଚେଷ୍ଟା କରିବା
ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ
ନୁହେଁ।
ନୁହେଁ ଲେଖା ଅଛି ତ ନା ଉଚିତ? ଟିକେ ପଡୋଶୀକୁ ଅନାନ୍ତୁ, ଆଉ ଟିକେ ହାତ ଟିକେ ଧରନ୍ତୁ ଜଲ୍ଦି। ମତେ ନାହିଁ, ମୋ ପଡୋଶୀ ନୁହଁ, ଆପଣଙ୍କ ପଡୋଶୀକୁ ଟିକେ ଦେଖନ୍ତୁ ଆଉ ହାତ ଟିକେ ଧରନ୍ତୁ ଆଉ ଟିକେ ହଲାନ୍ତୁ, କୁହନ୍ତୁ ଆଜ୍ଞା, ଜୋର ସେ ହଲେ ହଲେ କୁହନ୍ତୁ, ଆଜ୍ଞା ଆପଣ କେବଳ ନିଜର ସୁଖ ଲୋଡୁନାହାନ୍ତି ତ? ମୁଁ ମୋର ଭଲ ହେଇଯିବାର ଅଛି, ମୋର ଲାଭ ହେଇଯିବାର ଅଛି, ମୁଁ ଠିକ ହେଇଯିବାର ଅଛି, ମତେ ମିଳିଯିବାର ଅଛି, ଆଉ ମୁଁ ନରକ ପଳେଇଯିବାର ଅଛି। ଏଇଟା କେଉଁ ଯୀଶୁଙ୍କୁ ଫଲୋ କରୁଛେ? ବହୁତ ସୁନ୍ଦର ଲେଖିଲେ ପାଉଲ। ପଢ ପଢ, ଆଉ ଥରେ ପଢ, 2।
ଆସ ଆମ୍ଭମାନଙ୍କର ପ୍ରତ୍ୟେକ ଜଣ
1ର ଲାଷ୍ଟ ଲାଇନ ପଢ।
ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ।
ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ। କି ଲାଇନ ଆଜ୍ଞା! ହୋ। ଆସ ଆମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ, କାହାର ସୁଖ? ଜୋରସେ, କାହାର ସୁଖ?
ପ୍ରତିବାସୀ।
ପ୍ରତିବାସୀର ସୁଖ। ଆଚ୍ଛା, ମୋର ସେ ଖାଲି ରାନ୍ଧୁଥାଉ, ମୁଁ ଖାଲି ଗିଳୁଥିବି। କେବେ ଟିକେ ସ୍ତ୍ରୀଙ୍କୁ ସାହାଯ୍ୟ କରିଲୁଣି ଆମେ? ପିଆଜ ଟିକେ କାଟିଦେବାରେ, ଲଙ୍କା ଟିକେ ଭାଙ୍ଗି ଦେବାରେ, ଚୁଲି ଟିକେ ଲଗେଇ ଦେବାରେ, କାଠ ଟିକେ ଆଣିଦେବାରେ, ନା ତୁ ଖାଅ, ତୁ ରାନ୍ଧୁଥା ଲୋ। ଆଚ୍ଛା, ସେ ଲୋ, ତମେ ରାଜା, ରାଜା ନା ଗଜା ନା। This is selfishness. ଏହା ସ୍ୱାର୍ଥପରତା ଅଟେ। ପ୍ରତିବାସୀ ପାଇଁ ଚିନ୍ତା ଯଦି ଆମ ଜୀବନରେ ନାହିଁ, ଆମେ ସ୍ୱାର୍ଥପର ଅଟୁ ଆଉ କ୍ରୋଧ ଆମ ଉପରେ ବର୍ତ୍ତିବ। ସାଧାରଣ ମନେ କରୁଛୁ ନାଇଁ କି? ତମେ ମହାରାଜା ଗୁଡାକ ତ ତମର କପଡା ସେ ଚାକରାଣୀ ସଫା କରିଦେଲେ ତମେ ପିନ୍ଧିବ, ଆଉ ଅର୍ଡର ଭଲରେ ଆଇରନ୍ କରେ। ଆଉ ହଁ, ହଉ। ସାବଧାନ, ଆମଠାରେ ସ୍ୱାର୍ଥପରତା ଦେଖାଯାଉ ନାହିଁ ତ। ପଢ ବାବୁ, ଦୁଇ ପଦ ପଢ।
ଆସ, ଆମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ।
ନିଷ୍ଠା ନିମନ୍ତେ ପ୍ରତିବାସୀର ସୁଖ। ଆଚ୍ଛା, ପ୍ରତିବାସୀର ସୁଖ, ଏକ ବ୍ୟକ୍ତିକୁ ଆମେ କେତେବେଳେ ସୁଖ ଦେଇପାରିବା? କଥାବାର୍ତ୍ତା ନହେଲେ, ତାର ମୁହଁକୁ ମୁଇଁ ନାହିଁ, ମୋର ମୁହଁକୁ ସିଏ ନାହିଁ, ସୁଖ ଦେଇ ହେବ ବୋଧେ ଆଜ୍ଞା? ହେବ ନାହିଁ? ହେବ ପୁଣି। ଲେଖା ହେଇଛି ମଲାଖି 15:20ରେ, ବାହାର କର, ପଢ। ଭେରି ଗୁଡ, ଯା ହଉ। କୋ ବାଇବଲରେ ଲେଖା ହେଇଛି ମଲାଖି 15? ପ୍ରଭୁ, ମୁଁ ଠିକ ଆଡ୍ରେସରେ ଅଛି ତ? ହଉ, ବାହାର କର ହିଜକିୟ 10:12। ଏ ଖୁଦା, ହିଜକିୟ ଅଛି ତମର ବାଇବଲରେ? ପ୍ରଭୁ, ମୁଁ କୁଆଡେ ଯିବି? ଚେର କାହିଁ? This is how foolish, this is how ignorance we are. ଏତେ ଆମେ ଅବହେଳା କି? ହିଜକିୟ କାହାର ବୋଲି କାଢି ପକଉଛୁ, ସ୍ୱର୍ଗ ଯିବାକୁ ବାହାରିଛୁ। ହଁ, ଯିବ ସ୍ୱର୍ଗ, ଯିବ ଯିବ। କାନ୍ଦି କାନ୍ଦି ଆଜି ଫେରିବାର ଦିନ ହଉ। କେଉଁଠି ଅଛୁ ଆମେ? ପ୍ରତିବାସୀ ସହିତ କଥା ନାହିଁ, ପ୍ରତିବାସୀକୁ ଅନାଉ ନାହିଁ, ଭାଇ ଭାଇ ସହିତ କଥା ନାହିଁ, ସ୍ୱାମୀ ସ୍ତ୍ରୀ ପଢାପଢି ନାହିଁ, ମିଳନ ନାହିଁ, ପ୍ରେମ ନାହିଁ, ସୁଖ କେବେ ବାହାରିବ? କେବେ ସୁଖ ଦେବୁ ତାକୁ? ଏହା ସ୍ୱାର୍ଥପରତା ଅଟେ। ଆଉ ସ୍ୱାର୍ଥପର ମାନଙ୍କ ଉପରେ କ୍ରୋଧ ବର୍ତ୍ତିବ। ସୁଖ ଚେଷ୍ଟା କର ଅନ୍ୟର। ପ୍ରଭୁ ଯୀଶୁ ଯାହାକୁ ଆପଣ ପ୍ରଭୁ ବୋଲି ମାନୁଛନ୍ତି, ସେ ନିଜ ପାଇଁ ବଞ୍ଚି ନାହାନ୍ତି। How they do true Christian life. ସେ ବଞ୍ଚି ନାହାନ୍ତି ନିଜ ପାଇଁ ନା। ଆଉ ମୁଁ ଯଦି ସତରେ ଯୀଶୁଙ୍କୁ ମୋର ପ୍ରଭୁ ବୋଲି ମାନୁଛି, ମୁଁ ମଧ୍ୟ ନିଜ ପାଇଁ ବଞ୍ଚି ପାରିବି ନାହିଁ। ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ। ଆଚ୍ଛା ଆଜ୍ଞା, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ପ୍ରତିବାସୀ ମନେକର ଆପଣଙ୍କୁ ଗାଳି କରିଦେଲା, ମନେକର ଆପଣଙ୍କୁ ଖରାପ କଥା କହିଦେଲା। ଆଚ୍ଛା, ମତେ ଟିକେ କୁହନ୍ତୁ, ପାଳକ ଆଜ୍ଞା ମାନେ ଟିକେ ସାହାଯ୍ୟ କରନ୍ତୁ, ଏଇଟା କଣ ଆଜ୍ଞା? ପାଣି ବୋତଲ। ଆଚ୍ଛା, ଆପଣଙ୍କର ଫେଭରେଟ ଜୁସ୍ ଗୋଟେ କୁହନ୍ତୁ ଆଜ୍ଞା, ବଢିଆ ଜୁସ୍ କୁହନ୍ତୁ, କଲରା ପିତା ଛାଡି କରି। ହଁ, ଆମ୍ବ ରସ। ଆଚ୍ଛା, ମନେକର ଏଇ ବୋତଲରେ, ଆଚ୍ଛା, ହାତ ଟିକେ ଉଠାନ୍ତୁ ଯାହାକୁ ଏ ବୋତଲ ଦେଖାଯାଉଛି। କେଉଁମାନଙ୍କୁ ଏ ବୋତଲ ଦେଖାଯାଉଛି, ହାତ ଟିକେ ଉଠାନ୍ତୁ। ହଁ, ହାତ ଉଠେଇବ, ଟିକେ ହାଇ ଲାଗିଥିବ ବୋଲି ଭାବୁଛି। ମନେ କରନ୍ତୁ ଏଇ ବୋତଲରେ କି ରସ ଅଛି? ଜୋରସେ, ଆଉ ଟିକେ ଉଚ୍ଚ ସ୍ୱରରେ। ଆମ୍ବ ରସ ଅଛି। ହେଲେ ଆଜ୍ଞା, ଏ ଆମ୍ବ ରସର ଢକ୍କନକୁ, ଠିପିକୁ ମୁଁ ଖୋଲିଦେଲି, ଓକେ, ଆଉ ୟାକୁ ମୁଁ ପୁରା ହଲେଇବି, ବଳ ଦେଇକି ହଲେଇବି, ନିମ ପିତା ଜୁସ୍ ବାହାରିବ, କଲରା ପିତା ଜୁସ୍ ବାହାରିବ ନାଇଁ? କି ଜୁସ୍ ବାହାରିବ? ହଁ? ଆଚ୍ଛା, ହେଲେ ମୁଇଁ ଭଲ ବୋଲି ଭାବୁଛି, ମୁଇଁ ନମ୍ର, ମୁଇଁ ପବିତ୍ର, ମୁଇଁ ପ୍ରେମିକ, ମୁଇଁ ସ୍ନେହଶୀଳ, ମୁଇଁ ଭାରି ଉତ୍ତମ କହିଲା ପରି ଗରା ମୋର ହୃଦୟ। ଏଥିପାଇଁ ପଡ଼ୋଶୀ ଲୋକ ଗାଳି କଲା ବେଳକୁ ମୁଇଁ ଆମ୍ବ ରସ ପରା କଲରା ପିତା କାହିଁକି ବାହାରୁଛି? ବୁଝା ପଡୁଛି?
ଆରେ ଆପଣ ଯଦି ଆମ୍ବ ରସ, ଆପଣଙ୍କ ହୃଦୟରେ ଯଦି ଆମ୍ବ ରସ ଅଛି, ଲବଣ ଅଛି, ସ୍ୱାଦ ହିଁ ବାହାରିବ। ପଡ଼ୋଶୀ ସହିତ ଦେଖା ହେଲେ ଛି, ସେ ଏକା ଦୁଶିଗଲା, ଆଜି ଗୋଟେ ବେପାର ହବ ନାହିଁ। ଆଚ୍ଛା, ଏଇଟା ଯୀଶୁ ଶିଖାଇଲେ। ପଡ଼ୋଶୀକୁ ଦେଖିଦେଲେ ମାନେ ସେ ମନେକର ସେପଟ ଆସୁଥିବ ବୋଲି ପିଛେ ମୁଡ ଆଜ୍ଞା, ଆଉ ନାଇଁ ଏନସିସି ରେ ମଧ୍ୟ ଫେଲ ହେଇଯିବେ ଲୋକମାନେ। ଏଇଟା କି ପ୍ରେମ ପଡ଼ୋଶୀ ପାଇଁ, ପଡ଼ୋଶୀ ଗ୍ରାମ ପାଇଁ, ପଡ଼ୋଶୀ ପରିବାର ପାଇଁ, ପଡ଼ୋଶୀ ସାହି ପାଇଁ? ଦୁଃଖର କଥା, ଘରେ ଘରେ ଲୋକମାନେ ପ୍ରେମ କରୁନାହାନ୍ତି, ଶାଶୁଙ୍କୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ପଚାରୁନାହିଁ, ସ୍ତ୍ରୀ ମା ବାପାଙ୍କୁ ପଚାରୁନାହିଁ, ପୁଅ ଝିଅ ବଡ଼ମାନଙ୍କୁ ପଚାରୁନାହାନ୍ତି। What type of Christian life is this? କି ପ୍ରକାର ଖ୍ରୀଷ୍ଟିଆନ ଜୀବନ ଆଜ୍ଞା? ସ୍ୱାର୍ଥ ହେଇକି ଆମେ ଅଛୁ, ବହୁତ ସାଧାରଣ ମନେ କରୁଛୁ ଆମେ। ସ୍ୱାର୍ଥପର ମାନଙ୍କ ଉପରେ ଆଶୀର୍ବାଦ ଢଳାଯିବ କି? କଣ ଢଳାଯିବ? ଜୋରସେ। କ୍ରୋଧ। ଟିକେ ପଡ଼ୋଶୀକୁ ଅନାନ୍ତୁ, ଖାଲି ଅନେଇ ଦିଅନ୍ତୁ ଆଜ୍ଞା, ଜୋରସେ ଆଜ୍ଞା, ତୁମ ବିଷୟରେ ଚର୍ଚ୍ଚା ହେଉନି ତ? ବୁଝା ପଡୁଛି? ସ୍ୱାର୍ଥପର ମାନଙ୍କ ଉପରେ କ୍ରୋଧ ବର୍ତ୍ତିବ। ସାବଧାନ। ଯଦି ଆଜି ଆମମାନଙ୍କ ଠାରେ ସ୍ୱାର୍ଥପରତାର ଟିକିଏ ମଧ୍ୟ ଅଂଶ ରହିଛି, ଈଶ୍ୱରଙ୍କ କ୍ରୋଧରୁ ଆମ୍ଭେମାନେ ରକ୍ଷା ପାଇପାରିବା ନାହିଁ।